ହ୍ୟାଲୋ ଗାଇଜ୍, ମୁଁ କନ୍ଧମାଳ ଟକ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆପଣମାନଙ୍କୁ କିଛି ଜଣେଇବି। ତ ଆଦିବାସୀମାନେ ପୋଡ଼ ଯାତ୍ରା କେମିତି ପାଳନ କରୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ କିଛି କହିବି। ଆପଣମାନେ ଯଦି ଟାଇମ୍ ହେଲେ ଆସନ୍ତୁ, ଦେଖି ଆସନ୍ତୁ। କନ୍ଧମାଳ ବାଲିଗୁଡ଼ା ବ୍ଲକ ରେବିଙ୍ଗିଆ ପଞ୍ଚାୟତରେ ହେଉଛି ପୋଡ଼ ଯାତ୍ରା। ଆପଣମାନେ ଦେଖି ଆସନ୍ତୁ, ଦେଖି ଆସନ୍ତୁ। ମୁଁ ଆପଣମାନଙ୍କୁ କହିବି ଜାଗା ବି, କେଉଁ ତାରିଖ ବା ମୁଁ କ'ଣ ସବୁ ଆପଣମାନଙ୍କୁ ମୁଁ କହିବି। କେଉଁ ତାରିଖରେ ହେବ, କେଉଁ ମାସରେ ହେବ, ସେଇଟା ଆପଣମାନଙ୍କୁ ମୁଁ ସବୁ ଆଜି ଜଣେଇବି। ଆପଣମାନେ ଯେତିକି କନ୍ଧମାଳର ବ୍ଲଗର ଭାଇମାନେ ଅଛନ୍ତି, ଆସନ୍ତୁ ଆମ ପଞ୍ଚାୟତକୁ, ତ ଥରେ ଦେଖିକି ଯାଆନ୍ତୁ ଆଦିବାସୀମାନେ ପୋଡ଼ ଯାତ୍ରା କେମିତି ପାଳନ କରୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ କିଛି କହିବି। ତ ଆପଣମାନଙ୍କୁ ମୁଁ କିଛି କହିବି, ଆପଣମାନେ ବି ଆସନ୍ତୁ, ଦେଖି ଆସନ୍ତୁ ଥରେ, ବହୁତ ଭଲ ଲାଗିବ। ଆଦିବାସୀମାନେ କେମିତି ପୋଡ଼ ଯାତ୍ରା କେମିତି ପାଳନ କରୁଛନ୍ତି ବା କେମିତି ବଳି ଦେଉଛନ୍ତି, ସେଇଟା ଆପଣମାନଙ୍କୁ ମୁଁ କିଛି କହିବି। ସେଥିପାଇଁ ଆପଣମାନେ ନିହାତି ଆସନ୍ତୁ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ସେଥିପାଇଁ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖିବେ। ଆଦିବାସୀମାନେ କେମିତି ପାଳନ କରୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ସବୁ କହିବି। ଏହି ମାସ ହେବ, 16 ତାରିଖରେ ଆରମ୍ଭ ହେବ, 19 ପର୍ଯ୍ୟନ୍ତ। ତ ସେଥିପାଇଁ ଆପଣମାନେ ଦେଖି ଆସନ୍ତୁ। ମୁଁ ସବୁ ଆପଣମାନଙ୍କୁ ସବୁ ଜଣେଇବି, କେମିତି କେମିତି କରୁଛନ୍ତି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଆଜି ଆପଣମାନଙ୍କୁ ମୁଁ କାଲି ଜଣେଇ ଦେଉଛି, କାଲି ଆପଣମାନେ ଜାଣନ୍ତୁ କହିକି ମୁଁ ଜଣେଇ ଦେଉଛି। ତ ଆପଣମାନଙ୍କୁ ମୁଁ ସବୁ କହିବି। 16ରୁ ଆରମ୍ଭ ହେବ, 19 ପର୍ଯ୍ୟନ୍ତ ଯାଏ, 4 ଦିନ ଲାଗି ଲାଗି ହେବ। ସେଇଟା ଆପଣମାନେ ଦେଖି ଆସନ୍ତୁ। ଫାଷ୍ଟ 16 ତାରିଖରେ ଛତା ଟେକିବେ ଆଉ 17 ତାରିଖରେ ପୁଡ଼ ବାନ୍ଧିବେ। 18 ତାରିଖରେ ପୁଡ଼କୁ ମାରିବେ ବା ବଳି ଦେବେ। ତାପରେ 19 ତାରିଖରେ ଭୟଙ୍କର ଧୂଳି ଟେକି ଟେକି ନାଚିବେ। ତ ସେଇଟା ଆପଣମାନେ ଆସନ୍ତୁ, ଦେଖିକି ଯିବେ, ବହୁତ ଏନ୍ଜୟ କରିବେ। ଆପଣମାନେ ଦେଖିବେ, ଭଲ ଭଲ ଲାଗିବେ ଆପଣମାନଙ୍କୁ। ଯେଉଁ ଭାଇମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ତ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଆପଣମାନେ ନିହାତି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ବ୍ଲଗ୍